ନମସ୍କାର, ବୁଲେଟିନକୁ ସ୍ୱାଗତ। ଫଟାଫଟ କ୍ରିକେଟରେ କିଏ କରିବ ବିଶ୍ୱରେ ରାଜୁତି, କିଏ ହେବ ଟି20 ବିଶ୍ୱକପ୍ର ବିଜେତା? ଆଜି ଗ୍ରାଣ୍ଡ ଫିନାଲେରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଏହି ମ୍ୟାଚ୍ର ବିଜେତା ହିଁ ହେବ ଟି20 ବିଶ୍ୱକପ୍ ବିଜେତା। ୱେଷ୍ଟଇଣ୍ଡିଜ୍ର ବ୍ରିଜ୍ ଟାଉନରେ ମ୍ୟାଚ୍ ଖେଳାଯିବ। ତୃତୀୟ ଥର ଫାଇନାଲରେ ପ୍ରବେଶ କରିଛି ଆଜି ଭାରତ। 2007ର ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା, 2014ରେ ହୋଇଥିଲା ରନର୍ସ ଅପ୍। ତେଣୁ ଏଥର ଫାଇନାଲ ଜିତି ଦ୍ୱିତୀୟ ଥର ପାଇଁ ଟ୍ରଫି ଉପରେ କବ୍ଜା କରିବାକୁ ପ୍ରୟାସ କରିବେ ଟିମ୍। ଭାରତ ପାଇଁ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିବାର ସୁଯୋଗ। ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି ସାଉଥ ଆଫ୍ରିକା ଟିମ୍। ତେଣୁ ଟ୍ରଫି ହାତେଇବା ପାଇଁ ପୁରା ଦମ ଲଗାଇବ ସାଉଥ ଆଫ୍ରିକା। ଟି20 ବିଶ୍ୱକପ୍ରେ ଉଭୟ ଦଳ 6 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 4 ଥର ଜିତିଛି, ଦକ୍ଷିଣ ଆଫ୍ରିକା 2 ଥର ଜିତିଛି। ରାତି 8ଟାରେ ମ୍ୟାଚ୍ ଖେଳାଯିବ। ଆଜି ଫାଇନାଲ ମ୍ୟାଚ୍ ଏବଂ ଟି20 ଫାଇନାଲରେ ତୃତୀୟ ଥର ପାଇଁ ଫିନାଲେରେ ପ୍ରବେଶ କରିଛି ଭାରତ। ଏବଂ ଏଯାବତ ଯଦି ଦେଖିବା, 17 ବର୍ଷ ପରେ ଯେଉଁ ରେକର୍ଡ ପାଇଁ ଆଶା ରହିଛି ଭାରତ ଟିମ୍, ଭାରତୀୟ ଟିମ୍ କୁହନ୍ତୁ, ପୁରା ଭାରତୀୟମାନେ ଅପେକ୍ଷା କରିଛନ୍ତି। କାରଣ ଆଜି ଗ୍ରାଣ୍ଡ ଫିନାଲେରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚ୍ରେ ଆଜି ଯିଏ ଜିତିବେ ସିଏ ହେବ ଟି20 ବିଶ୍ୱକପ୍ ବିଜେତା। ଏବଂ ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ର ବ୍ରିଜ୍ ଟାଉନରେ ଆଜି ଏହି ମ୍ୟାଚ୍ ଖେଳାଯିବ ରାତି 8ଟାରେ। ବଡ଼ କଥା ହେଉଛି, ଭାରତ 2007ରେ ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା, କିନ୍ତୁ ତା ପରଠୁ ଆଉ ବିଜୟର ସ୍ୱାଦ ଚାଖି ପାରିନି ଭାରତ। ତେଣୁ ଏଥର ଫାଇନାଲ ଜିତି ଦ୍ୱିତୀୟ ଥର ପାଇଁ ଟ୍ରଫି କବ୍ଜା କରିବାର ଲକ୍ଷ୍ୟ ରହିଛି ଭାରତୀୟ ଟିମ୍ଙ୍କର। ଅନ୍ୟପଟେ ଯଦି ସାଉଥ ଆଫ୍ରିକା କଥା କହିବା, ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି। ତେଣୁ ବର୍ତ୍ତମାନ ସମୟରେ ସାଉଥ ଆଫ୍ରିକା ବନାମ ଭାରତ, ଯେତେବେଳେ ଭାରତର ପଲ୍ଲା ଭାରି ରହୁଥିବା ଯେଉଁ ଅନୁମାନ କରାଯାଉଛି, କିନ୍ତୁ ତାର ରେଜଲ୍ଟ କ'ଣ ହେବ, ଅର୍ଥାତ୍ ଟି20 ଟ୍ରଫି କିଏ ହାତେଇବ, ତାହା ଆଜି ହିଁ ଜଣାପଡ଼ିବ। ଟି20 ବିଶ୍ୱକପ୍ରେ ଯଦି ସାଉଥ ଆଫ୍ରିକା ଓ ଭାରତ କଥା ଦେଖିବା, ତାହେଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା 6 ଥର ମୁହାଁମୁହିଁ ହୋଇଛନ୍ତି ବିଶ୍ୱକପ୍ରେ ଏବଂ ଭାରତ 4 ଥର ଜିତିଛି, ଦକ୍ଷିଣ ଆଫ୍ରିକା 2 ଥର ଜିତିଛି। ଏବଂ ଯେତେବେଳେ ଆଜିର ମ୍ୟାଚ୍ କଥା କୁହାଯାଉଛି, ଆଜିର ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍। କାରଣ 2000 ଯଦି ଦେଖିବା ଆମେ 2004, ତାପରେ 2007 ପ୍ରଥମ ସଂସ୍କରଣ ଯେତେବେଳେ ହୋଇଥିଲା ଟି20ର ବିଶ୍ୱକପ୍, ସେ ସମୟରେ ଭାରତ ବିଜୟ ଲାଭ କରିଥିଲା। ତା ପରଠୁ ଆଉ ଭାରତ ବିଜୟ ଲାଭ କରିନାହିଁ। 2014ରେ ରନର୍ସ ଅପ୍ ହୋଇଥିଲା ଭାରତ। ତେଣୁ ଚଳିତ ମ୍ୟାଚ୍ରେ ଫାଇନାଲ ଜିତି ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ଟିମ୍ ରହିଛନ୍ତି। ସେପରି ଦକ୍ଷିଣ ଆଫ୍ରିକାର କ'ଣ ରହିବ ଆଗକୁ ରଣନୀତି, ଆଜି ତାହା ଜଣାପଡ଼ିବ। କାରଣ ଆଜି ବିଶ୍ୱକପ୍ର ଫାଇନାଲ ମୁକାବିଲା ବ୍ରିଜ୍ ଟାଉନରେ ଖେଳାଯିବ ୱେଷ୍ଟଇଣ୍ଡିଜ୍ରେ ରାତି 8ଟାରେ। କିନ୍ତୁ ତା ପୂର୍ବରୁ ଅନେକ କଳ୍ପନା ଜଳ୍ପନା, ଆଲୋଚନା, ଚର୍ଚ୍ଚା କି ଆଜିର ମ୍ୟାଚ୍ରେ କିଏ ହାତେଇବ ଟ୍ରଫି। ସମୁଦାୟ ଯଦି ଟି20 ବିଶ୍ୱକପ୍ କଥା କହିବା, ଦକ୍ଷିଣ ଆଫ୍ରିକା ଏବଂ ଭାରତ ମୋଟ 6ଟି ମ୍ୟାଚ୍ ଖେଳିଛନ୍ତି। ତା ଦେହରେ ଭାରତ ଜିତିଛି 4ଟି ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ଜିତିଛି 2ଟି ମ୍ୟାଚ୍। ଅର୍ଥାତ୍ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଭାରତର ପଲ୍ଲା ଭାରି ରହିଛି। ସେ ଦୃଷ୍ଟିକୋଣରୁ ଆଜିର କ'ଣ ରହିବ ସିନାରିଓ, ତାକୁ ଅପେକ୍ଷା ରହିବ। କିନ୍ତୁ ରଣନୀତି ଉଭୟ କରିଛନ୍ତି। ଭାରତୀୟ ଟିମ୍ ମଧ୍ୟ ବେଶ ଦମଦାର ପ୍ରସ୍ତୁତି କରିଛନ୍ତି, ଦକ୍ଷିଣ ଆଫ୍ରିକା ବି ନଛୋଡ଼ବନ୍ଧା। କାରଣ ଆମେ ଯେମିତି ଦେଖୁଛେ ଆପଣଙ୍କୁ ବର୍ତ୍ତମାନ କମ୍ପାରିଜନ, ଭାରତ 4ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ ଜିତିଛି। ଆଉ ଟି20ରେ ଯେତେବେଳେ ଉଭୟ ମୁହାଁମୁହିଁ ହେଇଛନ୍ତି, ଭାରତର ଯେଉଁ ପଲ୍ଲା ଭାରି ରହିଛି, ଭାରତର ପ୍ରଦର୍ଶନ ବେଶ ଭଲ ରହିଛି। ସେ ଦୃଷ୍ଟିକୋଣରୁ ହୁଏତ ଆଜି ଅନୁମାନ ରହୁଛି, ଭାରତର ପ୍ରଦର୍ଶନ ଯେଉଁଭଳି ଭାବରେ ପୂର୍ବରୁ ଭଲ ରହିଛି, ଆଜି ଟି20 ବିଶ୍ୱକପ୍ର ଟ୍ରଫି ହାତେଇବାରେ ଭାରତୀୟ ଟିମ୍ ସଫଳତା ପାଇବେ। ଆଉ ଏପଟେ ଯଦି ଦେଖିବା, ସେମାନଙ୍କ ପ୍ରଦର୍ଶନ ବି ଭାରତୀୟ ଟିମ୍ର ବେଶ ଭଲ ରହିଛି। ରୋହିତ ଶର୍ମା ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ସେପଟେ ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବ, ପନ୍ଥ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେମାନେ ସ୍କୋର କରୁଛନ୍ତି। ତେଣୁ ଆଜିର ନଜର ରହୁଛି ଖେଳାଳିଙ୍କ ଉପରେ। ବୁମରା, ଅର୍ଶଦୀପ ଯେଉଁମାନେ ପେସ୍ ଆଟାକ୍ କରନ୍ତି, ସେମାନଙ୍କର ମଧ୍ୟ ଦେଖିବାକୁ ମିଳିବ ପ୍ରଦର୍ଶନ। ଏବଂ ଏ ସମୁଦାୟ ଟିମ୍ ଆଜି କ'ଣ ପ୍ରଦର୍ଶନ କରୁଛନ୍ତି, ଟି20 ଟ୍ରଫି ଆଣିବାରେ କେତେ ଦୂର ସହାୟକ ହେଉଛନ୍ତି, ତାହା ଆଜି ରାତିଟା 8ଟାରୁ ହିଁ ଜଣାପଡ଼ିବ। ତେବେ ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକା ଆଉ ଭାରତ ମଧ୍ୟରେ ଯେଉଁ ମ୍ୟାଚ୍ ଯଦି ଦେଖିବା, ବଡ଼ କଥା ହେଉଛି ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଯେହେତୁ ପ୍ରବେଶ କରିଛି ଟି20 ବିଶ୍ୱକପ୍ରେ, ତେଣୁ ଏହି ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାର ଅଭିଜ୍ଞତା ତାର ନାହିଁ। ଆଉ କୌଣସି ଫର୍ମାଟରେ ଯଦି ବିଶ୍ୱକପ୍ ଜିତି ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ରହିବ ଦକ୍ଷିଣ ଆଫ୍ରିକା ପାଇଁ। ରାଧାକାନ୍ତ ଦାସ ଆମର ସହଯୋଗୀ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ରାଧାକାନ୍ତ, ଆମେ ଯେତେବେଳେ ମ୍ୟାଚ୍କୁ ନେଇ ଆନାଲିସିସ୍ କରୁଛେ, 6ଟି ମ୍ୟାଚ୍ରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ 4ଟି ଭାରତ ଜିତିଛି, ଅର୍ଥାତ୍ ଭାରତର ପଲ୍ଲା ଭାରି ରହିଛି। ସେ ଦୃଷ୍ଟିକୋଣରୁ ଆଜି କ'ଣ ଅନୁମାନ?
ସାଥୀ, ଆଜି ଯେଉଁ ମ୍ୟାଚ୍ ଅଛି, ସାରା କ୍ରିକେଟ ପ୍ରେମୀଙ୍କ ନଜର ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉପରେ। କାହିଁକି ନା ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ 33 ବର୍ଷର କ୍ରିକେଟ ଇତିହାସରେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଆଇସିସି ଫାଇନାଲ ଉତ୍ତୀର୍ଣ୍ଣ ହୋଇଛି। ଆଉ ଭାରତ ଟି20 ବିଶ୍ୱକପର ପ୍ରଥମ ସଂସ୍କରଣ 2007ରେ ଚମ୍ପିଆନ ହେଇଥିଲା, ତା ପରଠୁ ଆଉ ଚମ୍ପିଆନ ହୋଇନାହିଁ। ତେଣୁ ଆଜିର ଫାଇନାଲ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଗୋଟେ କଡା ଟକ୍କର ଦେଖିବାକୁ ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା, ଭାରତ ଗତ 11 ବର୍ଷ ହେଲା ଆଇସିସି ବିଶ୍ୱକପରେ କୌଣସି ଟ୍ରଫି ଜିତି ନାହିଁ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍, କ୍ରିକେଟ ପ୍ରେମୀଙ୍କ ପାଇଁ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ହବ, ବେଶ ଉତ୍ସାହଜନକ ହବ। ସେମାନେ ଅପେକ୍ଷା କରିବେ ଯେ ଭାରତ ଆଜିର ମ୍ୟାଚ୍ ଜିତୁ, କାହିଁକି ନା ରୋହିତ ଶର୍ମା, ବିରାଟ କୋହଲି ଏମାନଙ୍କ ପାଇଁ ସାଧାରଣ ପ୍ରାୟତଃ ଏଇ ଟି20 ବିଶ୍ୱକପ୍ ହଉଛି ଶେଷ ବିଶ୍ୱକପ୍। ହୁଏତ ସେମାନେ ଏହାପରେ ଆଉ ଟି20 ବିଶ୍ୱକପ୍ ଖେଳି ନ ପାରନ୍ତି। ତେଣୁ ସେମାନଙ୍କୁ ଆଉ ହଉଛି କୋଚ ରାହୁଲ ଦ୍ରାବିଡ, ଯିଏକି ତାଙ୍କର ମଧ୍ୟ ଆଜି କୋଚ ଭାବେ ଭାରତୀୟ ଦଳ ପାଇଁ ଶେଷ ମ୍ୟାଚ୍। ଏହାପରେ ନୂଆ କୋଚ ବିସିସିଆଇ ବାଛିବ। ତେଣୁ ଏଇ ସବୁ ରାହୁଲ ଦ୍ରାବିଡ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କି ରୋହିତ ଶର୍ମା ହୁଅନ୍ତୁ, ଏମାନଙ୍କୁ ଗୋଟେ ଟ୍ରଫି ସହ ବିଦାୟ ଦେବାର ଏଟା ଗୋଟେ ସୁବର୍ଣ୍ଣ ମୌକା ସୁଯୋଗ ରହିବ। ତେଣୁ ରାତି 8ଟାରେ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ଅଛି, ତା ଉପରେ ସାରା ବିଶ୍ୱର ନଜର ରହିବ, କ୍ରୀଡ଼ାପ୍ରେମୀଙ୍କ ତ ନଜର ରହିବ। ତାପରେ ବିଶେଷ ନଜର ରହିବ କ୍ରିକେଟ ପ୍ରେମୀ, ଯେଉଁମାନେ 2023 ବିଶ୍ୱକପର ଫାଇନାଲକୁ ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ଅଷ୍ଟ୍ରେଲିଆ ଯେଉଁ ଦିନିକିଆ ବିଶ୍ୱକପର 50 ଓଭର ମ୍ୟାଚରେ ଅହମ୍ମଦାବାଦରେ ଆମକୁ ହରେଇଥିଲା, ତାର ଭରଣା ହୁଏତ ଆଜି ହେଇପାରେ। ତେଣୁ ଏଭଳି କିଛି ଏକ ମ୍ୟାଚ୍ ଆମକୁ ଦେଖିବାକୁ ମିଳିପାରେ ଆଜି ରାତିରେ।
ବିଲକୁଲ ରାଧାକାନ୍ତ, ଯେମିତି ଆପଣ କହିଲେ ଆଜି ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିପାରେ। ଏପଟେ ଦକ୍ଷିଣ ଆଫ୍ରିକା କଥା ଯଦି ଦେଖିବା, ପ୍ରଥମ ଥର ପାଇଁ ଏଇଭଳି କହିପାରିବା ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଏବଂ ଯଦି ବର୍ତ୍ତମାନର ତାର ଦେଖିବା, ଯେହେତୁ ଗୋଟେ ଅଭିଜ୍ଞତା ଦୃଷ୍ଟିରୁ କୁହାଯାଉଛି, ଭାରତ ପୂର୍ବରୁ ଖେଳି ସାରିଛି, 2007ରେ ମଧ୍ୟ ଭାରତ ଜିତିଥିଲା ଆଉ 14ରେ ଯଦିଓ ରନର୍ସ ଅପ୍ ହୋଇଥିଲା। ତେଣୁ ଭାରତ ପାଇଁ ନିଶ୍ଚିତ ଏ ଯୋଉ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରହୁଛି ସମାନ ଦୃଷ୍ଟିକୋଣରୁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି, ତା ପାଇଁ ମଧ୍ୟ ନୂଆ ଅଭିଜ୍ଞତା।
ନୂଆ ଅଭିଜ୍ଞତା ଦକ୍ଷିଣ ଆଫ୍ରିକା ପାଇଁ। ଏ ବିଶ୍ୱକପର ଟର୍ଣ୍ଣିଂ ପଏଣ୍ଟ ଥିଲା। ସେମାନେ ନେପାଳଠୁ ଗୋଟେ ରନରେ ହାରିଗଲେ, ଗୋଟେ ରନରେ ଜିତିଲେ, ସରି, ଗୋଟେ ରନରେ ଜିତିଲେ। ଯଦି ସେଇ ମ୍ୟାଚଟା ସେମାନେ ହାରି ଯାଇଥାନ୍ତେ, ହୁଏତ ବିଶ୍ୱକପ୍ ଫାଇନାଲ ପହଞ୍ଚି ତାଙ୍କ ସ୍ୱପ୍ନ ହେଇଥାନ୍ତା। ତେଣୁ ଦକ୍ଷିଣ ଆଫ୍ରିକା ଚାହିଁବ ସେମାନଙ୍କର ଯୋଉ 33 ବର୍ଷ ପରେ ଆଇସିସିର ମାନେ କ୍ରିକେଟ ଖେଳିବାର 33 ବର୍ଷ ପରେ ଯୋଉ ଫାଇନାଲକୁ ଆସିଛନ୍ତି, ତାଙ୍କୁ ଐତିହାସିକ କରିବା ପାଇଁ ଚାହିଁବେ। କିନ୍ତୁ ଏତେ ସହଜ ନୁହେଁ ତାଙ୍କ ପାଇଁ। ଭାରତୀୟ ଦଳର ବ୍ୟାଟିଂ କ୍ରମ ଦେଖିବାକୁ ଗଲେ, ବୋଲିଂ ଦେଖିବାକୁ ଗଲେ ବହୁତ ଶକ୍ତିଶାଳୀ। ରୋହିତ ଶର୍ମା ଯେଉଁ ପ୍ରକାର ଗତ ଦୁଇଟି ମ୍ୟାଚରେ ପ୍ରଦର୍ଶନ କରିଛନ୍ତି, ଯଦି ଆଜି ଫାଇନାଲରେ ତାଙ୍କ ବ୍ୟାଟ୍ ଚାଲିଲା, ତାହେଲେ ଦକ୍ଷିଣ ଆଫ୍ରିକା ଭାରତକୁ ରଖିବା କଷ୍ଟ ହେଇଯିବ। ଦ୍ୱିତୀୟ କଥା ହଉଛି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ମିଡିଲ ଅର୍ଡରରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ବୋଲିଂରେ ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ଆଉ ବୁମରା ଏମାନେ ପୁରା ମାନେ ବିପକ୍ଷ ଦଳର ମାନେ ବ୍ୟାଟିଂ ଲାଇନ ପୁରା ଧ୍ୱଂସ କରିଦେଇଛନ୍ତି କହିଲେ ଚଳିବାକୁ ପଡିବ। ତେଣୁ ଦକ୍ଷିଣ ଆଫ୍ରିକା ପାଇଁ ଏତେ ସହଜ ହେବ ନାହିଁ। କିନ୍ତୁ ଅଧିନାୟକ ମାର୍କମ 19 ବର୍ଷରୁ କମ ବିଶ୍ୱକପରେ ଦକ୍ଷିଣ ଆଫ୍ରିକାକୁ ଚମ୍ପିଆନ କରିଥିଲେ। ଆଉ ଦକ୍ଷିଣ ଆଫ୍ରିକା କ୍ରିକେଟ ଲିଗରେ ମଧ୍ୟ ତାଙ୍କ ଦଳକୁ ସେ ଦୁଇ ଦୁଇ ଥର ଚମ୍ପିଆନ କରେଇଛନ୍ତି। ତେଣୁ ଏମିତି ଦେଖିବାକୁ ଗଲେ ସେ ମଧ୍ୟ ଭାରତକୁ କଡା ଚ୍ୟାଲେଞ୍ଜ ଦେବେ। ମୋଟାମୋଟି କହିବାକୁ ଗଲେ ଆଜିର ମ୍ୟାଚ୍ ଗୋଟେ ବେଶ ରୋମାଞ୍ଚକର ହବ ଆଉ କ୍ରିକେଟ ପ୍ରେମୀ ଏକ ଭଲ ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇବେ।
ଯଦି ରାଧାକାନ୍ତ ଆମେ ଦେଖିବା, ଭାରତ 2007ରେ ଜିତିଥିଲା ଆଉ 17 ବର୍ଷ ପରେ 2024ରେ ଏଇ ଟି20 ବିଶ୍ୱକପ୍ ଜିତିବାର ସୁବର୍ଣ୍ଣ ସୁଯୋଗ, ତା ପୁଣି ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ। ଯେମିତିକି ଆପଣ କହିଲେ, ଦକ୍ଷିଣ ଆଫ୍ରିକା ପାଇଁ ପ୍ରଥମ ଥର ଅନୁଭୂତି ରହିବ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବାର। ତା ସହିତ ଯଦି ଦେଖିବା, ଯେମିତିକି ଆପଣ ପୂର୍ବରୁ କହିଲେ, ନେପାଳ ପାଖରୁ ମାତ୍ର ଖୁବ୍ କମ୍, ମାନେ ଖୁବ୍ କମ୍ ବ୍ୟବଧାନରେ ଜିତିଛି। ଅର୍ଥାତ୍ ଭାରତ ପାଖରେ ଗୋଟେ ବଢିଆ ସୁଯୋଗ ଏଇ ଟ୍ରଫିକୁ ହାତେଇବା ପାଇଁ।
ନିଶ୍ଚିତ ଭାରତ ପାଇଁ ଗୋଟେ ବଡ ସୁଯୋଗ ରହିଛି। ଆଉ ସବୁ କ୍ରିକେଟ ପ୍ରେମୀ ଚାହାନ୍ତି ଭାରତ ଏ ବିଶ୍ୱକପ୍ ଜିତୁ। ମୁଁ ପ୍ରଥମରୁ କହିଲି, ଏ ବିଶ୍ୱକପ୍ ହଉଛି ତିନି ଜଣ ଖେଳାଳିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୋଚ ହିସାବରେ ରାହୁଲ ଦ୍ରାବିଡଙ୍କ ପାଇଁ, ସେ ମଧ୍ୟ ତାଙ୍କ କ୍ରିକେଟ କ୍ୟାରିୟରରେ କେବେ ବିଶ୍ୱକପ୍ ଜିତି ନାହାନ୍ତି। କୋଚ ହିସାବରେ ମଧ୍ୟ କେବେ ବିଶ୍ୱକପ୍ ଜିତି ନାହାନ୍ତି। ଦ୍ୱିତୀୟ ଜିନିଷ ହଉଛି ରୋହିତ ଶର୍ମା, ସେ ମଧ୍ୟ ଭାରତୀୟ ଦଳର ବିଶ୍ୱକପ୍ ଦଳର ବିଜୟୀ ସଦସ୍ୟ ଆଜୀବନ୍ତ ହୋଇନାହାନ୍ତି। ବିରାଟ କୋହଲି ଯଦି ବା 2011 ବିଶ୍ୱକପ୍ ଦଳର ସଦସ୍ୟ ଥିଲେ, କିନ୍ତୁ ଟି20 ବିଶ୍ୱକପ୍ କେବେ ସେ ଜିତି ନାହାନ୍ତି। ତେଣୁ ଏଇ ତିନି ଜଣ ଖେଳାଳିଙ୍କୁ ବିଦାୟ ଦେବା ପାଇଁ ନିଶ୍ଚିତ ରୂପେ ସାରା ଟିମ୍ ଚାହିଁବ ଯେ ଏଇ ଦି ଜଣ ତିନି ଜଣ ଖେଳାଳିଙ୍କୁ ଆମେ ବିଶ୍ୱକପ୍ ଟ୍ରଫି
ରାଧାକାନ୍ତ, ପ୍ରଥମେ ଟିକେ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଆସୁଛି, ଆପଣଙ୍କର ପ୍ରଥମ କଣ ଲାଗୁଛି କି କୋଉଭଳି ଭାବରେ ଭାରତ ମାତ ଦେଇପାରିବ?
ଉପହାର ଦେବା ପାଇଁ ଚାହିଁବୁ। ଭାରତ ସବୁ କ୍ଷେତ୍ରରେ ଆଜି ଭଲ ପ୍ରଦର୍ଶନ କରିବ। ଗତ ଦୁଇଟି ମ୍ୟାଚ୍ ଦେଖିଲେ ସେମାନେ ଅଷ୍ଟ୍ରେଲିଆକୁ ହରେଇଛନ୍ତି, ପାକିସ୍ତାନକୁ ହରେଇଛନ୍ତି, ଇଂଲଣ୍ଡକୁ ହରେଇଛନ୍ତି। ତେଣୁ ଭାରତ ପଟେନ୍ସିଆଲ ଦକ୍ଷତା ଅଛି। ସେମାନେ ମଧ୍ୟ ଦକ୍ଷତାର ସହ ଆଜି ପୁରା ଫୁଲ ପଟେନ୍ସିଆଲ 100% ସେମାନେ ଏଫର୍ଟ ଦେବେ। ତେଣୁ ଦକ୍ଷିଣ ଆଫ୍ରିକାକୁ ସେମାନେ ଏତେ ସହଜରେ ନେବେ ନାହିଁ, କିନ୍ତୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତର ପଲ୍ଲା ଆଜି ଭାରି ରହିବ।
ବିଲକୁଲ ଭାବରେ ଯେମିତି ରାଧାକାନ୍ତ ଆମେ ଆନାଲିସିସ୍ କରୁଛେ, ସେଇ ଅନୁସାରେ ଆଜି ରାତି 8ଟାକୁ ଅପେକ୍ଷା ରହିବ କ'ଣ ପ୍ରଦର୍ଶନ ହେଉଛି ଉଭୟ ଦଳ ମଧ୍ୟରେ ଏବଂ ଏହି ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ଭାରତ ପାଖରେ ଯେହେତୁ ସୁବର୍ଣ୍ଣ ସୁଯୋଗ, ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ଏତିକି ଆମେ ଏଇଠୁ ଠାଇଁ ଯୋଉଟା ଆଶା କରିପାରିବା ଏବଂ ଅପେକ୍ଷା ରହିଛି ଆଜିର ରାତି 8ଟାରେ ମ୍ୟାଚ୍କୁ, ଯେଉଁ ସମୟରେ ଭାରତ ବନାମ ଦକ୍ଷିଣ ଆଫ୍ରିକାର ଟି20 ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବିଶ୍ୱକପ୍ ଜିତିବ ଭାରତ, ଏ ଆଶା ଆଜି ଏଇଥିପାଇଁ ଉଜ୍ଜୀବିତ ହୋଇଛି, କାରଣ ଚମତ୍କାର ଫର୍ମରେ ଅଛନ୍ତି ପୁରା ଟିମ୍ ଇଣ୍ଡିଆ ଏବଂ ଯେତେବେଳେ ଭାରତ ସହିତ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ରହିଛି, ଦକ୍ଷିଣ ଆଫ୍ରିକା ପୂର୍ବରୁ ଆମେ ଦେଖିଛେ ବିଶ୍ୱକପ୍ରେ ଯେତେବେଳେ 6ଟି ମ୍ୟାଚ୍ରେ ଭାରତ ସହିତ ମୁହାଁମୁହିଁ ହୋଇଛି, ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ ଜିତିଥିଲା, ଭାରତ 4ଟି ମ୍ୟାଚ୍ ଜିତିଛି। ସେ ଦୃଷ୍ଟିକୋଣରୁ ଭାରତର ପ୍ରଦର୍ଶନ ଭଲ ରହିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ତେଣୁ ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କାମରାଜ ଦ୍ୱିବେଦୀ ମୋ ସହିତ ଅଛି, ଅପଡେଟ୍ ଦେବା ପାଇଁ ଅଛନ୍ତି। କାମରାଜ, ଯେମିତି ଆମେ ରାଧାକାନ୍ତଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଦକ୍ଷିଣ ଆଫ୍ରିକା ଠାରୁ ଏଇ ଟି20 ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ। ବିଶ୍ୱକପ୍ ଜିତିବ ଭାରତ ଏଇଥିପାଇଁ କହୁଛୁ ଆମେ, କାରଣ ବୁମରା, ଅର୍ଶଦୀପ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ପନ୍ତ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯେଉଁମାନଙ୍କ ପ୍ରଦର୍ଶନ ଭଲ ରହିଛି। ତା ସହିତ ଭାରତ ବନାମ ୱେଷ୍ଟ ଯେତେବେଳେ ଦକ୍ଷିଣ ଆଫ୍ରିକା କଥା କୁହାଯାଉଛି, ପୂର୍ବରୁ ଯେତେବେଳେ ବିଶ୍ୱକପ୍ ମ୍ୟାଚ୍ରେ ଉଭୟ ସାମ୍ନାସାମ୍ନି ହେଇଛନ୍ତି, ଭାରତ 4ଟି ମ୍ୟାଚ୍ ଜିତିଛି, ଯଦି ଦେଖିବା ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ ଜିତିଛି। ତେଣୁ ଚଳିତ ଟ୍ରଫି ହାତେଇବା ପାଇଁ ଭାରତ ପାଖରେ ଯେଉଁ ସୁବର୍ଣ୍ଣ ସୁଯୋଗ, ସେ ସୁବର୍ଣ୍ଣ ସୁଯୋଗକୁ କେମିତି ୟୁଟିଲାଇଜ କରୁଛନ୍ତି ଟିମ୍ ଇଣ୍ଡିଆ, ତାକୁ ଆଜି ଦେଖିବା ପାଇଁ ଅପେକ୍ଷା ରହିବ। କାରଣ 2007ରେ ଆମେ ଦେଖିଛେ ପ୍ରଥମ ସଂସ୍କରଣରେ ଭାରତ ଟି20 ବିଜେତା ହୋଇଥିଲା, ବିଶ୍ୱକପ୍ ବିଜେତା। ତା ପରଠୁ ଆମେ ଦେଖିଛେ ଯଦିଓ 14ରେ ରନର୍ସ ଅପ୍ ହୋଇଥିଲା, କିନ୍ତୁ ପରାଜୟ ବରଣ କରିଥିଲା ଭାରତ। ତେଣୁ ଚଳିତ ସୁଯୋଗକୁ ବିଲକୁଲ ହାତଛଡ଼ା ନ କରନ୍ତୁ, ଏକଥା ଆମେ ଆଶା କରିବା। କାମରାଜ, ଯେମିତି ଆମେ କଥା ହଉଛେ, ଆଜି ଗୋଟେ ବଢିଆ ସୁଯୋଗ କ୍ରିକେଟ ଟିମ୍ ପାଇଁ, ଭାରତୀୟ ଟିମ୍ ପାଇଁ, ଏ ଦକ୍ଷିଣ ଆଫ୍ରିକାକୁ ମାତ ଦେଇ ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ, ଆଉ ଦୀର୍ଘ ବର୍ଷ ପରେ ବିଶ୍ୱକପ୍ ଟ୍ରଫି ହାତେଇବାର ଗୋଟେ ବଢିଆ ସୁଯୋଗ ଆଜି।
ଭାବରେ ଗୋଟେ ବଡ ସୁଯୋଗ ଆମେ କହିପାରିବା, କାରଣ ବହୁତ ଦିନ ପରେ ଦେଖିବା କି ଆମେ ଫାଇନାଲକୁ ଯାଇଛନ୍ତି ଏବଂ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ସାଉଥ ଆଫ୍ରିକା ବଡ ବଡ ମ୍ୟାଚରେ ପ୍ରେସର ନେଇପାରେ ନାହିଁ ଏବଂ ମ୍ୟାଚ୍ ହାରିଯାଏ। ତ ଆମେ ସାଉଥ ଆଫ୍ରିକାକୁ ସେଇ ପ୍ରେସର ପକେଇବାର ଅଛି, କାରଣ ସେ ପ୍ରେସର ହ୍ୟାଣ୍ଡେଲ କରିପାରନ୍ତିନି। କାରଣ ସବୁବେଳେ ମନେ ବଡ ବଡ ମ୍ୟାଚରେ ସବୁଠୁ ଭଲ କଥା ହଉଛି କିଏ ନିଜ ନର୍ଭସକୁ ଭଲ ହ୍ୟାଣ୍ଡେଲ କରୁଛି, କିଏ ପରିସ୍ଥିତିକୁ ଭଲ ହ୍ୟାଣ୍ଡେଲ କରୁଛି, କିଏ ଚାପକୁ ଭଲ ହ୍ୟାଣ୍ଡେଲ କରୁଛି। ଏବଂ ସେ କ୍ଷେତ୍ରରେ ଭାରତ ବହୁତ ଭଲ କରେ, କାରଣ ଆପଣ ଜାଣିଛନ୍ତି 2007 ପରେ 2011 ଏବଂ 2011 ପରେ ବର୍ତ୍ତମାନ ଯାଏଁ ଆମେ କୌଣସି ବିଶ୍ୱକପ୍ ଜିତି ନାହୁଁ। କିନ୍ତୁ ପ୍ରତିଥର ଆମେ ଦେଖିଛନ୍ତି 2011 ପରେ ଆମେ ଫାଇନାଲକୁ ଯାଇଛନ୍ତି, ଆମେ ସେମିଫାଇନାଲକୁ ଯାଇଛନ୍ତି, ଟି20ରେ ଆମେ ସେମିଫାଇନାଲ ଯାଇଛନ୍ତି ଏବଂ ଫାଇନାଲକୁ ମଧ୍ୟ ଯାଇଛନ୍ତି, କିନ୍ତୁ କୌଣସି ବିଶ୍ୱକପ୍ ହାତେଇ ପାରିନାହିଁ। ଗତ ଥର ମଧ୍ୟ ଆପଣ ଦେଖିବେ ଯେ ଦିନିକିଆ ବିଶ୍ୱକପ୍ ଯାଇଥିଲେ, କିନ୍ତୁ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଆମେ ହାରିଥିଲେ। ତ ଆମେ ଆମ ପାଖରେ ବି ଗୋଟେ ସୁଯୋଗ ଅଛି ଯେ ଆମେ ବାରମ୍ବାର ଯୋଉ ଫାଇନାଲ ଏବଂ ସେମିଫାଇନାଲ ହାରୁଥିଲେ, ଏଥରକ ଫାଇନାଲକୁ ଯାଇ ଆମେ ବିଶ୍ୱକପ୍ କିଭଳି ଜିତି ପାରିବୁ। ଏବଂ ସେଥିପାଇଁ କହିପାରିବା ଭାରତର ବ୍ୟାଟିଂ ଲାଇନଅପ୍ କୁହନ୍ତୁ ବା ବୋଲିଂ ଲାଇନଅପ୍ କୁହନ୍ତୁ, ଦୁଇଟି ଯାକ ଷ୍ଟ୍ରଙ୍ଗ ରହିଛି। କାରଣ ବ୍ୟାଟ୍ସମ୍ୟାନଙ୍କ କଥା କହିବା ବା ବୋଲରମାନଙ୍କ କଥା କହିବା, ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଯଦି ବୋଲିଂର ଆଲୋଚନା କରିବା, ତେବେ ସ୍ପିନରେ ଦେଖିବେ ଆପଣ କୁଲଦୀପ ଯାଦବ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ ବା ରବୀନ୍ଦ୍ର ଜାଡେଜା କୁହନ୍ତୁ, ତିନି ଜଣଙ୍କ ବହୁତ ଭଲ ପ୍ରଦର୍ଶନ କରୁଥିଲେ। ସେଭଳି ବ୍ୟାଟିଂ ଯଦି ଆପଣ ଦେଖିବେ, ରୋହିତ ଶର୍ମାଠୁ ଆରମ୍ଭ କରିକି ହାର୍ଦ୍ଦିକ ପାଣ୍ଡ୍ୟା ଯାଏଁ ପାଖାପାଖି ସମସ୍ତେ। କେବଳ ଯଦି ଆମେ ଦେଖିବା ଯେ ବିରାଟ କୋହଲିଙ୍କ ବ୍ୟାଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରନ୍ ଆସୁନାହିଁ। ହୁଏତ ତାଙ୍କର ସବୁଯାକ ଶକ୍ତି ସେ ସଞ୍ଚୟ କରିଛନ୍ତି ଯେ ଫାଇନାଲରେ ଗୋଟେ ବଡ ମ୍ୟାଚରେ, ବଡ ଦିନରେ ବଡ ପ୍ଲେୟାର ବିରାଟ କୋହଲି ମଧ୍ୟ ଆଜି କିଛି ରନ୍ କରିପାରନ୍ତି। ଏବେ ବିରାଟ କୋହଲିଙ୍କୁ ଛାଡିଦେଲେ ପାଖାପାଖି ଅନ୍ୟ ସମସ୍ତ ପ୍ଲେୟାର ବହୁତ ଭଲ ବ୍ୟାଟିଂ କରି ଭଲ ରନ୍ କରିଛନ୍ତି। ବୋଲିଂରେ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ ଯେ ତିନି ଜଣ ସ୍ପିନର ବହୁତ ଭଲ ବୋଲିଂ କରୁଛନ୍ତି, ତା ଛଡା ଅନ୍ୟ ବୋଲର ମାନେ ମଧ୍ୟ ଭଲ ପ୍ରଦର୍ଶନ ଦେଖାଉଛନ୍ତି।
ବଡ କଥା ହଉଛି, ଯେତେବେଳେ ଭାରତ ବନାମ ଦକ୍ଷିଣ ଆଫ୍ରିକା କଥା କାମରାଜ ଆସୁଛି, ଭାରତର ପଲ୍ଲା ଭାରି ରହିଛି। ଦକ୍ଷିଣ ଆଫ୍ରିକା ନେପାଳ ଠାରୁ ଯେମିତିକି ରାଧାକାନ୍ତ କହିଲେ ଗୋଟେ ରନରେ ମାତ୍ର ବିଜୟ ଲାଭ କଲା, ଅର୍ଥାତ୍ ଗୋଟେ ଯଦି ଭଲ ପ୍ରଦର୍ଶନ ଭାରତ ଯେମିତି ଆଗରୁ କରି ଆସିଛି ଆଜି କରୁଛି, ତାହେଲେ ବିଲକୁଲ ଟ୍ରଫି ହାତେଇବାରେ କୌଣସି ଦ୍ୱିଧା ହେବ ନାହିଁ।
ଦେଖନ୍ତୁ, ଦୁଇଟି ଟିମ୍ ଯଦି କଥା କହିବା, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ ବା ଭାରତ, ଦୁଇଟି ଟିମ୍ ବର୍ତ୍ତମାନ ଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଆସିଛି। ଏବଂ ଯଦି କହିବା ଯେ ପ୍ରତ୍ୟେକଟି ମ୍ୟାଚକୁ ଭାରତ ବହୁତ ଭଲରେ ଜିତେ, କିନ୍ତୁ ସେଇଭଳି ଭାବରେ ଦକ୍ଷିଣ ଆଫ୍ରିକା ଯଦି କହିବା, ବିଶେଷ କରି ପ୍ରଥମ ଗ୍ରୁପ ମ୍ୟାଚ ଗୁଡ଼ିକୁ ଦକ୍ଷିଣ ଆଫ୍ରିକା ବହୁତ କଷ୍ଟରେ ଜିତିଥିଲା ଏବଂ ବହୁତ ବହୁତ ଛୋଟ ଟିମ୍ ଠାରୁ ମଧ୍ୟ ବହୁତ ଅଳ୍ପ ରନରେ ବା ବହୁତ ବହୁତ କଷ୍ଟରେ ମ୍ୟାଚ ଜିତିଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ସେଇଭଳି ଯଦି ଆମେ ଦେଖିବା, ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆ ପ୍ରତ୍ୟେକଟି ଟିମକୁ ବହୁତ ଭଲରେ ହରେଇଛି।
ବିଲକୁଲ ଭାବରେ ଧନ୍ୟବାଦ କାମରାଜ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି 17 ବର୍ଷ ପରେ ଭାରତ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। 2007ରେ ପ୍ରଥମ ଟି20 ବିଶ୍ୱକପ୍ରେ ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା ଭାରତ। ତା ପରଠୁ ଆଉ ବିଜୟର ସ୍ୱାଦ ଚାଖି ନାହିଁ। ତେଣୁ ଆଜିର ଅପେକ୍ଷା ରହିଛି, ଯେତେବେଳେ ଆଜି ଭାରତ ବନାମ ଦକ୍ଷିଣ ଆଫ୍ରିକା ହେଉଛି ମ୍ୟାଚ୍। ତେଣୁ ଯଦିଓ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିଛି, ତେଣୁ ଭାରତ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ସେପଟେ ଦକ୍ଷିଣ ଆଫ୍ରିକା ବି ଆଜି କ'ଣ ପ୍ରଦର୍ଶନ କରିছে ତା ଉପରେ ନଜର ରହିବ, କାରଣ ଉଭୟ ଟିମ୍ ଯେହେତୁ ଫାଇନାଲରେ ପ୍ରବେଶ କରିଛନ୍ତି, ଉଭୟ ଟିମ୍ଙ୍କର ପାଖରେ କାପାସିଟି ବହୁତ, ଉଭୟ ଟିମ୍ ଭଲ ପ୍ରଦର୍ଶନ କରିଛନ୍ତି, ଯୋଉଥିପାଇଁ ଆଜି ଫାଇନାଲକୁ ପ୍ରବେଶ କରିଛନ୍ତି।